8ରେ ଆମ ପ୍ରଥମ ପ୍ରସଙ୍ଗ ହେଉଛି ରଙ୍ଗ ଦେଖାଇଲା ତାଲିବାନ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ସରକାର ପାକିସ୍ତାନ ହାତରେ କଣ୍ଢେଇ ହୋଇ ନ ରହୁ। ଆଫଗାନିସ୍ତାନର ଆଭ୍ୟନ୍ତରୀଣ ମାମଲାରେ ପାକିସ୍ତାନ ମୁଣ୍ଡ ପୁରାଇଛି, ଯାହାକୁ ହଜାର ହଜାର ଆଫଗାନ ନାଗରିକ ବିରୋଧ କରିଛନ୍ତି। ଭାଗ ପାକିସ୍ତାନ ଭାଗ, ଲିଭ୍ ଆଫଗାନିସ୍ତାନ। ଶହ ଶହ ମହିଳାଙ୍କ ଏଭଳି ନାରାରେ ଆଜି କାବୁଲ ରାସ୍ତା କମ୍ପିଥିଲା। ସମସ୍ତେ ଆଜାଦି ପାଇଁ ସ୍ୱର ଉଠାଇଥିଲେ। କାବୁଲ ସ୍ଥିତ ପାକିସ୍ତାନ ଦୂତାବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ବିକ୍ଷୋଭ ପ୍ରଦର୍ଶନ ସମୟରେ ତାଲିବାନୀ ବର୍ବରତା ସାମ୍ନାକୁ ଆସିଥିଲା। ବିରୋଧ ପ୍ରଦର୍ଶନ କରି ରାଷ୍ଟ୍ରପତି ଭବନ ଆଡ଼େ ମାର୍ଚ୍ଚ କରିବା ସମୟରେ ଗୁଳିମାଡ଼ ଆରମ୍ଭ କରିଥିଲେ ତାଲିବାନୀ। ଫାଙ୍କା ଗୁଳିଚାଳନା ହୋଇଥିଲା। ଏହା ସହିତ ଶହ ଶହ ବିକ୍ଷୋଭକାରୀଙ୍କୁ ଗିରଫ କରାଯାଇଛି, ଯାହା ଭିତରେ ଅନେକ ସାମ୍ବାଦିକ ଅଛନ୍ତି, ଅନେକ ମହିଳା ଅଛନ୍ତି। ଏ ହେଉଛି ସେହି ସମୟର କିଛି ଚିତ୍ର। ନିଜ ହକ୍ ପାଇଁ ଲୋକ ଯେବେ ରାସ୍ତାକୁ ଓହ୍ଲାଉଛନ୍ତି, ସେହି ଜାଗାରେ ତାଲିବାନର ଏହି ଦମନ ଲୀଳାକୁ ଏବେ ସବୁଠି ନିନ୍ଦା କରାଯାଉଛି ଏବଂ ଆଫଗାନିସ୍ତାନରେ ଏବେ ବିରୋଧର ସ୍ୱର ତେଜିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼େଇଛନ୍ତି ଏବଂ ଟ୍ୟୁଲିପ୍ ସୁମନ, ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ, ଆମ ସହିତ ଯୋଡ଼େଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ପ୍ରଫେସର ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ତାଲିବାନ ଧୀରେ ଧୀରେ ରଙ୍ଗ ଦେଖାଉଛି କି ଏବଂ ଆଗକୁ କ'ଣ ଆମେ ଆଶଙ୍କା କରିବା? ଆହୁରି କେତେ ଆମେ ରଙ୍ଗ ଦେଖିବା ତାଲିବାନ ଠାରୁ?
ତାଲିବାନ ଆମେ ଯାହା ଦେଖି ଆସିଛୁ ତାଠୁ କିଛି ଭିନ୍ନ ନୁହେଁ। ତାଙ୍କର ଦୋହା ଟିମରେ ଯୋଉ ଲୋକମାନେ ଥିଲେ, ଆନ୍ତରାଷ୍ଟ୍ରୀୟ ସ୍ତରରେ କୂଟନୈତିକ ଏନଗେଜମେଣ୍ଟ କରୁଥିଲେ, ସେମାନେ ଗୋଟେ ଭର୍ସନ କହୁଥିଲେ ଯେ ଏଇଭଳି ଭାବରେ ହବ ଆଫଗାନର ଆସୁଥିବା ସରକାର। ତାଲିବାନରେ ଯୋଉ ହାର୍ଡ କୋର ହକାନି ନେଟୱାର୍କ, ଯୋଉମାନେ ପାକିସ୍ତାନ ଦ୍ୱାରା ସମର୍ଥିତ, ସେମାନେ ଏହା ଚାହୁଁନାହାନ୍ତି। ଏମିତି ମଧ୍ୟ ମୁଲ୍ଲା ବରାଦରଙ୍କ ବିରୁଦ୍ଧରେ ମଧ୍ୟ ବିଦ୍ରୋହ ହେଇଛି, ଅଖୁନ ଜାଦାଙ୍କ ବିରୁଦ୍ଧରେ ମଧ୍ୟ ବିଦ୍ରୋହ ହେଇଛି। ପନସିରକୁ ଆକ୍ରମଣ କରି ସମାପ୍ତ କରିବା ପାଇଁ ହକାନି ନେଟୱାର୍କ ଚାହୁଁଥିଲା ବେଳେ ତାଲିବାନ କାଳେ କହିଛି ଯେ ପନସିରକୁ ଆମକୁ ଆକ୍ରମଣ କରି ତାଙ୍କୁ ହରାଇବାର ଆବଶ୍ୟକତା ଅଛି, ତାଙ୍କର ସାଧାରଣ ବ୍ୟକ୍ତିମାନଙ୍କୁ ମାରିବାର ଆବଶ୍ୟକତା ନାହିଁ। ତେଣୁ ତାଲିବାନ ଭିତରେ ଯୋଉ ଚରମପନ୍ଥୀୟ, ନରମପନ୍ଥୀୟ, ମଧ୍ୟମପନ୍ଥୀ ଅଛନ୍ତି, ତାଙ୍କ ଭିତରେ ଝଗଡା ଚାଲିଛି, ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି। ସେଥିପାଇଁ ସରକାର ଏଇଭଳି ପରିସ୍ଥିତିରେ ଅଛନ୍ତି, ଏ ସରକାର ତିଆରି ହେଇପାରୁନି। ଲାଷ୍ଟ ପଏଣ୍ଟ ହଉଛି, ଯେଉଁ ଯେଉଁ ପ୍ରକାରର ତାଲିବାନ କହୁଥିଲା ଯେ ମହିଳାମାନଙ୍କ ପ୍ରତି ଅସଦ ଆଚରଣ କରାଯିବ ନାହିଁ, ମିଡିଆର ସୁରକ୍ଷା ଦିଆଯିବ, ଦୂତାବାସ ଉପରେ ଆକ୍ରମଣ କରାଯିବ ନାହିଁ, ଏସବୁ କଥା ଆଉ କାର୍ଯ୍ୟ ସମ୍ପୂର୍ଣ୍ଣ ଭିନ୍ନ ହେଇଛି। ବହୁତ ଦିନ ବହୁତ ଥର ଆମେ ଦେଖି ସାରିଲୁଣି। ତେଣୁ ତାଲିବାନର ଅସଲି ରଙ୍ଗଟା ନିଶ୍ଚିତ ଭାବରେ ଦେଖା ଦଉଛି।
ପ୍ରଫେସର ଦାସ, ଜମ୍ମୁ କାଶ୍ମୀରର ସାଧାରଣ ସ୍ଥିତିକୁ ପାକିସ୍ତାନ ସବୁବେଳେ ଜାତିସଂଘ ଆଗରେ ଅସାଧାରଣ ଭାବରେ ଉପସ୍ଥାପିତ କରୁଥିଲା। ଆଫଗାନିସ୍ତାନର ଏହି ଚିତ୍ର ପାକିସ୍ତାନକୁ ଦେଖାଯାଉ ନାହିଁ?
ପାକିସ୍ତାନ ତ କରଉଛି ଆଜ୍ଞା, ପାକିସ୍ତାନ ଏଭଳି ଚିତ୍ର କରଉଛି ମୂର୍ଖାମିର ସହିତ। ପ୍ରତିପତ୍ତି ଥିବା ରାଷ୍ଟ୍ରମାନେ, G7 କୁହନ୍ତୁ, ଗ୍ରୁପ 7 କୁହନ୍ତୁ, ଜାତିସଂଘର ନିରାପତ୍ତା ପରିଷଦରେ ବସିଥିବା ମୂର୍ଖମାନେ, ଯୋଉମାନେ ମୂର୍ଖ ସମ୍ପୂର୍ଣ୍ଣ ତାଙ୍କୁ କୁହାଯାଇପାରିବ, ସେମାନେ ବସିଛନ୍ତି। କିଭଳି ଭାବରେ ଲକ୍ଷାଧିକ ଜୀବନ ବିପନ୍ନ ହେଇଛି, ସେ ମର୍ମନ୍ତୁଦ ପରିସ୍ଥିତି ହେଇଛି। ମାନେ ଗର୍ଭବତୀ ମହିଳାଙ୍କୁ ତାଙ୍କର ପତିଙ୍କ ଆଗରେ, ସ୍ୱାମୀଙ୍କ ଆଗରେ ଗୁଳି ମରାଯାଉଛି। ଏଭଳି ବର୍ବରତାକୁ ଆମେ ସହୁଛୁ ଏକବିଂଶ ଶତାବ୍ଦୀରେ, ଆଠୁ ଲଜ୍ଜାଜନକ କଥା ବୋଧହୁଏ କିଛି ନାହିଁ। ତେଣୁ ବିଶ୍ୱର ସୁପର ପାୱାରର କଥାବାର୍ତ୍ତା, କେହି ସୁପର ନୁହନ୍ତି ଏଠି, କେହି ସୁପର ନୁହନ୍ତି, କେହି ଡୁପର ନୁହନ୍ତି। ଏମାନେ ସବୁ ନିଜର ସ୍ୱାର୍ଥ ସାଧନ ପାଇଁ ଏଠିକି ଆସିଥିଲେ। ସ୍ୱାର୍ଥ ସାଧନ ହେଲା ବା କିଛି ନହେଲା, ତାପରେ ଛାଡି ଦେଇ ପଳେଇଲେ। ବର୍ତ୍ତମାନ ଆଫଗାନିସ୍ତାନର ଲକ୍ଷାଧିକ ଲୋକ ବା କୋଟି କୋଟି ଲୋକଙ୍କୁ ଏଭଳି ଅସହାୟ ପରିସ୍ଥିତିରେ ଛାଡି ଦେଇ ଯାଇଛନ୍ତି, ଯାହାକି ତାକୁ ନିହାତି ବୟାନ କରିବା ବି କଷ୍ଟ, ବତେଇବା ବି ଜଣେ କଷ୍ଟ।
ଠିକ। ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି। କିଛି ଦିନ ପୂର୍ବରୁ ତାଲିବାନ କହୁଥିଲା ମହିଳାଙ୍କୁ ସ୍ୱାଧୀନତା ମିଳିବ। ଇଏ ହେଉଛି ମହିଳାଙ୍କୁ ସ୍ୱାଧୀନତା? ଯେତେବେଳେ ସେମାନେ କୌଣସି ବିକ୍ଷୋଭ କରୁଛନ୍ତି, ନିଜର ଦାବି ଉପସ୍ଥାପନ କରୁଛନ୍ତି ଶାନ୍ତି ଶୃଙ୍ଖଳିତ ଢଙ୍ଗରେ, ତାଙ୍କ ଉପରେ ଫାଙ୍କା ଗୁଳିଚାଳନା ହେବ?
ଦେଖନ୍ତୁ, ଆମେ ଆଗରୁ ବି ଦେଖିଥିଲୁ ଯେ ସେମାନେ କହିଥିଲେ କି ଆମେ ତମ ହ୍ୟୁମାନ ରାଇଟ୍ସ, ତାଙ୍କର ମାନବିକ ଅଧିକାରକୁ ଆମେ ରକ୍ଷା କରିବୁ ବୋଲିକି। କିନ୍ତୁ ସେଥିରେ ସବୁବେଳେ ଗୋଟେ ବଟ୍ ରହୁଛି ତାଙ୍କର। ସେଇଟା ହେଲା କି ଆମେ ସରିଆ ଯୋଉଟା ତାଙ୍କର ଲ ଅଛି, ଯାହା କାନୁନ ଅଛି, ସେଇ ହିସାବରେ ଆମେ ସବୁ ରାଇଟ୍ସ ତମକୁ ଦେବୁ, ଯାହା ଅଧିକାର ଅଛି ତା ଅନ୍ତର୍ଗତ ସେଇଟା ହିଁ ଆମେ ଖାଲି ତମକୁ ଦେବୁ ବୋଲି ସେମାନେ ଆଗରୁ କହି ଆସୁଛନ୍ତି। ତାକୁ ଆମେ ଏମିତି ଭାବିକି ବସିଥିଲୁ, ମିଡିଆରେ ଏମିତି ରିପୋର୍ଟ ଆସୁଥିଲା କି ହଁ, ତାଲିବାନ ଟିକେ ସଫ୍ଟ ଅଛି, ଏଥର ଟିକେ ନରମ ପଡିଯାଇଛି, ଏତେ ବୋଧେ ସେ କ୍ରୁରତା ଦେଖେଇବନି ଯେମିତି 96 ଟୁ 2001 ଭିତରେ ଦେଖେଇଥିଲା। କିନ୍ତୁ ଏବେ ସେ ନିଜର ଅସଲି ରୂପଟା ଦେଖେଇବାଟା ଆରମ୍ଭ କରିଛନ୍ତି ଆଉ ସେଟା ଆଗକୁ ଆହୁରି ସେମିତି ହବ।
କାହିଁକିନା ଆମେ ଦେଖିଛୁ କି ସେମାନେ ଗୋଟେ ରିପୋର୍ଟରଙ୍କ ଏକ୍ଜାମ୍ପଲ ନିଅନ୍ତୁ ଯେ ଶମିମା ହାସିମ ବୋଲି, ସେ ତାଙ୍କର ଗୋଟେ ଦିନ ଆଗରୁ ସେ ରିପୋର୍ଟିଂ କରୁଥିଲେ ଆଉ ତା ପରଦିନ ତାଙ୍କୁ କୁହାହେଲା କି ତମେ ଯାଅ ଛାଡିକି ତମ ଜବ୍, ବ୍ୟାଙ୍କରେ ଯୋଉମାନେ କାମ କରିବେ ତାଙ୍କୁ ଛାଡିକି ଯାଅ ବୋଲି କହିଲେ।
କିନ୍ତୁ ମ୍ୟାଡ଼ାମ, ଇଏ କୌଣସି ବିଚିତ୍ର କଥା ନୁହେଁ।
ଆଉ
ନିଜର ସ୍ୱାଧୀନତା ପାଇଁ ନିଜର ଦାବି ଉପସ୍ଥାପନ କରୁଛନ୍ତି ସେମାନେ ଏବଂ ଆପଣ ତାଙ୍କ ଉପରେ ଗୁଳି ମାଡ଼ କରିବେ?
ସେମାନେ କରୁଛନ୍ତି ସେମିତି କାହିଁକି ନା ସେମାନେ ୟୁଜ୍ ଟୁ ନୁହନ୍ତି ଦେଖିବା ପାଇଁ, ଏମିତି ତାଙ୍କର ଅପୋଜିସନ ଦେଖିବାଟା ୟୁଜ୍ ଟୁ ନୁହନ୍ତି ସେମାନେ। ସେମାନେ ଏକ୍ସପେକ୍ଟ କରୁଛନ୍ତି କି ଯେତେବେଳେ ସେ କଣ କହିବେ, ସେ ହାଜିବୁଲ୍ଲା ମୁଜାହିଦ ଯୋଉ ଅଛନ୍ତି ସେ କହିଥିଲେ କି ତମେ ମାନେ ଘର ଭିତରେ ବନ୍ଦ ହେଇକି ରୁହ, କାହିଁକି ନା ଆମ ସୈନିକ ଜାଣିନାହାନ୍ତି କି ମହିଳାଙ୍କ ସହିତ କେମିତି ବ୍ୟବହାର କରାଯିବ, ତ ସେଇଥିପାଇଁ ସେମାନେ ତମେ ଘରେ ବନ୍ଦ ହେଇକି ରୁହ। ତ ତାଙ୍କଠୁ ସେଇଟା ଏକ୍ସପେକ୍ଟେସନ ଅଛି, ତାଙ୍କଠୁ ସେଇ ଆଶା କରାଯାଉଛି କି ସେମାନେ ସବୁ କଥା ମାନିକି ଘରେ ବନ୍ଦ ହେଇକି ରହିବେ, ଯେମିତି ତାଙ୍କୁ କୁହାଯିବ ସେଇ ସେମିତି କରିବେ। ଯଦି ସେମାନେ ସେମିତି କରୁନାହାନ୍ତି ତାହେଲେ ସେମାନଙ୍କୁ ଗୁଳି ମରା ହଉଛି।
ପ୍ରଫେସର ଦାସ, ପାକିସ୍ତାନ ପାଇଁ ଗୋଟେ ଲଜ୍ଜା ନୁହେଁ? ଆଫଗାନିସ୍ତାନରେ ତମ ନାଁରେ ହଜାର ହଜାର ମହିଳା ଆସୁଛନ୍ତି ଏବଂ ଆପଣଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଭାଗି ଯିବାକୁ କହୁଛନ୍ତି, ଇଏ ଲଜ୍ଜା ନୁହେଁ ପାକିସ୍ତାନ ପାଇଁ? ପ୍ରଫେସର ଦାସ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ପାକିସ୍ତାନ ପାଇଁ ଇଏ ଗୋଟେ ଲଜ୍ଜା ନୁହେଁ? ଶହ ଶହ ମହିଳା ଆସୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ପାକିସ୍ତାନ ବିରୋଧରେ କହୁଛନ୍ତି ଏବଂ ପାକିସ୍ତାନକୁ ଭାଗି ଯିବାକୁ କହୁଛନ୍ତି।
ଆଚ୍ଛା, ପାକିସ୍ତାନର ଲଜ୍ଜା ପାଇଁ ମତେ ଆଉ ଆମକୁ ଆଉ ଗଣେଇବାକୁ କୁହନ୍ତୁନି। ପାକିସ୍ତାନ ନିର୍ଲଜ। 1971 ମସିହାରେ ଯୋଉ ଗଣହତ୍ୟା, ଗଣଦୁଷ୍କର୍ମ, ଯୋଉ ଜେନୋସାଇଡ ସେମାନେ ବାଂଲାଦେଶରେ କଲେ, ଇଷ୍ଟ ପାକିସ୍ତାନ ବାଂଲାଦେଶ ହେଲା, ତାଙ୍କୁ ସରମ ନାହିଁ ସେଥିପ୍ରତି। ଲକ୍ଷାଧିକ ସୈନିକ ଯେ ଭାରତରେ ସମର୍ପିତ ହେଲେ, ଆତ୍ମସମର୍ପଣ କଲେ, ଭାରତ ତାଙ୍କୁ ଛାଡ଼ିଲା। ତେଣୁ ସେଠୁ ଲଜ୍ଜା ନାହିଁ। କାର୍ଗିଲ ମଧ୍ୟ ଆକ୍ରମଣ କଲେ, ତାପରେ ଆକ୍ରମଣ କାଶ୍ମୀର ଉପରେ କଲେ, ଚଲେଇଛନ୍ତି। ତାପରେ ଓସାମା ବିନ୍ ଲାଡେନକୁ ଯେତେବେଳେ ଆମେରିକା ଖୋଜୁଥିଲା, ଆମେରିକାଠୁ ପଇସା ନେଇକିରି ନିର୍ଲଜ ଭାବରେ ସେତେବେଳେ ପରଭେଜ ମୁଶରଫ କହୁଥିଲେ, ତେଣୁ ମୁଁ ଲଜ୍ଜାଟା ଗଣଉଛି ତାଙ୍କୁ, ଖାଲି ନ କହୁଥିଲେ ଆଜ୍ଞା ଏଇଟା ବିଲିୟନ ଡଲର କ୍ୱେଶ୍ଚିନ୍, ତାମାନେ ତମେ ବିଲିୟନ ଡଲର ମାଗୁଛ, ତାହେଲେ ଦେଲେ ଆମେ ଓସାମା ବିନ୍ ଲାଡେନକୁ ଦେବୁ, ତାହେଲେ ତ ବିଲିୟନ ଡଲର ଆମେରିକା ଦେଇ ଚାଲିଥିଲା। କୋଉଠୁ ବାହାରିଲେ ମାନେ ଆମେ ତ ଜାଣିନୁ, ଆବୋଟାବାଦରୁ ବାହାରିଲେ। ତେଣୁ ପାକିସ୍ତାନକୁ ସରମ ଲାଜ କିଛି ନାହିଁ। ପାକିସ୍ତାନ ଗୋଟେ ରାଷ୍ଟ୍ର ନୁହେଁ, ଆତଙ୍କବାଦକୁ ସ୍ପନ୍ସର କରୁଥିବା, ଆତଙ୍କବାଦକୁ ପୃଷ୍ଠପୋଷକତା ଦଉଥିବା ରାଷ୍ଟ୍ରଟିଏ। ତେଣୁ ତାହା ଆଉ ଗୋଟେ ଆତଙ୍କବାଦ ରାଷ୍ଟ୍ର କ୍ରିଏଟ କରି ଚାଇନା ପାଖରେ ସମର୍ପିତ କରିଛି। ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଇଏ ମୂର୍ଖ ହେଇକି ଅନେଇ ବସିଛନ୍ତି। ତେଣୁ ଏ ସମୟରେ ପାକିସ୍ତାନକୁ ଇକୋନୋମିକ ସାଙ୍କସନ କରିବାର ଆବଶ୍ୟକତା ଅଛି। ଆଉ ଆଫଗାନିସ୍ତାନର ମହିଳାଙ୍କର ସତ୍ସାହସକୁ ମାନିବାକୁ ପଡିବ ଯେ ତାଲିବାନ, ହକାନି, ପାକିସ୍ତାନ ସମସ୍ତ ସେନାଙ୍କର ଉପସ୍ଥିତିରେ ମଧ୍ୟ ସେମାନେ ସ୍ୱର ଉଠେଇଛନ୍ତି, ତାଙ୍କୁ ଆମର ସାଲ୍ୟୁଟ କରିବାର ଅଛି।
ଓକେ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ଜାତିସଂଘର ଭୂମିକାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇବା ଦରକାର, କାରଣ ଯେଉଁ ଜାଗାରେ ବିଶ୍ୱ ସମୁଦାୟ ସ୍ୱର ଉତ୍ତୋଳନ କରିବା ଦରକାର, ଏଭଳି ଚିତ୍ର, ଏଭଳି ଦୃଶ୍ୟକୁ ଦେଖି ଲାଗୁଛି ଜାତିସଂଘ ଯେମିତି ପୁରୁଣା ନୀରବ ଦ୍ରଷ୍ଟା ସାଜିଛି।
ଦେଖନ୍ତୁ, ଜାତିସଂଘ କଥା ଯଦି ଆମେ ଦେଖିବା, ସେମାନେ କହୁଛନ୍ତି କି ଯେତେ ନେସନ୍ସ ଅଛନ୍ତି ତାଙ୍କୁ କହୁଛନ୍ତି କି ତମେ କିଛି ଡୋନେସନ ଦିଅ, ତାଙ୍କ ହ୍ୟୁମାନ ରାଇଟ୍ସ ଆମେ ସେଭ୍ କରିବୁ, ସେ ଲୋକଙ୍କୁ ଯାଇକି ଖାଇବାକୁ ଦେବୁ, ଏମିତି ସବୁ କଥା ଗୁଡା କହୁଛନ୍ତି। ସେମାନେ କହିବେ କି ଆମେ ଗୋଟେ ମିଟିଂ କରିବା ଆଉ ସେଥିରେ ପାସ୍ କରିବା ଗୋଟେ ରିଜଲ୍ୟୁସନ କି ଏମିତି ହେବା କଥା ନୁହେଁ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେମାନେ କିଛି କରିପାରୁନାହାନ୍ତି। ଆଉ ସେଟା କରିବା ପାଇଁ ତାଙ୍କ କିଛି ମିନ୍ସ ବି ନାହିଁ, କାହିଁକିନା ଯେତେବେଳେ ଗୋଟେ ୟୁଏସ୍, ଯେତେବେଳେ ଆମେରିକା ଯେତେବେଳେ ଛାଡିକି ପଳେଇଗଲା ସେ ଜାଗାକୁ, ତାର ରେସ୍ପନ୍ସିବିଲିଟି ଥିଲା। ସେ ଜାଗାରେ ଗୋଟେ ରେସ୍ପନ୍ସିବିଲିଟି ମେକାନିଜମ ଥାଏ, ତାକୁ ଯଦି ସେ ଚଳେଇ ପାରିଲାନି, ତାକୁ ଯଦି ଫୁଲଫିଲ କରିପାରିଲାନି, ତାହେଲେ ଆଗକୁ ଆଉ ଅନ୍ୟମାନେ କଣ କହିବେ? ସେମାନେ ଏଇ ଟାଇମରେ ରଷିଆ ସପୋର୍ଟ କରୁଛି, ଚାଇନା ସପୋର୍ଟ କରୁଛି ତାଲିବାନକୁ। ସେ ଏଇ ଅନ୍ୟମାନେ ଯୋଉ ଅଛନ୍ତି ସେମାନେ କହିବେ କି ହଁ, ଆମେ ଯୋଉ ହ୍ୟୁମାନ ରାଇଟ୍ସ ଭାଇଲେସନ ଅଛି ସେଥିପାଇଁ କିଛି ରେଫ୍ୟୁଜିଜ ଆମେ ଆକ୍ସେପ୍ଟ କରିବୁ, କିନ୍ତୁ ଆଗକୁ ସେମାନେ କଣ କରିପାରିବେ ସେ ଜାଗାରେ? ଖାଲି ଏମିତି କହିବେ ଆମେ ମହିଳାଙ୍କ ସହିତ ଏୟାରଲିଫ୍ଟ କରି ଆଣିବା, କିନ୍ତୁ ଗୋଟେ ବଡ ଦେଶର ପୁରା ଯେତେ ପପୁଲେସନ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ନେଇଯିବାଟା ସେ ଜାଗାରେ ତ ପସିବଲ ନୁହେଁ। ଆଉ ଏବେ ତ ତାଲିବାନ ତାଙ୍କୁ ବାହାରକୁ ଯିବାକୁ ବି ଦେବାନି କହୁଛି, ସେ ଯୋଉ ଏୟାରପୋର୍ଟ ଅଛି ତାକୁ ବନ୍ଦ କରିଦିଆହେଇଛି, ତ ସେମାନେ କେମିତି ବାହାରକୁ ଯିବେ?
ହଁ ପ୍ରଫେସର ଦାସ, ସେଇ କଥା, ଏତେ ସବୁ ଦେଖି ସାରିବା ପରେ, ଏଇସବୁ ବର୍ବରତାର ଚିତ୍ର ସାମ୍ନାକୁ ଆସି ସାରିବା ପରେ, ଯେଉଁ ଜାଗାରେ ଚୀନ, ରୁଷ ଏବଂ ପାକିସ୍ତାନ ଭଳି ଦେଶ ଆଫଗାନିସ୍ତାନକୁ, ତାଲିବାନୀ ଶାସନକୁ କୂଟନୈତିକ ସ୍ୱୀକୃତି ଦେବା ପାଇଁ ଦଲାଲି କରୁଛନ୍ତି, ଓକିଲାତି କରୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି।
ତାଙ୍କର ହ୍ୟୁମାନ ରାଇଟ୍ସ ଭାଇଲେସନ ହବନି?
ଆଜ୍ଞା, ମତେ ପଚାରୁଛନ୍ତି?
ଆଜ୍ଞା।
ଦେଖନ୍ତୁ, ପାକିସ୍ତାନ ବିଷୟରେ ଆପଣ କିଛି ପଚାରିବା ଦରକାର ନାହିଁ, ଯେତେ ନିର୍ଲଜ କାର୍ଯ୍ୟ ସେ କରିପାରିବେ କରିବେ। ବର୍ତ୍ତମାନ ତାଲିବାନ ଯେଉଁ ଯେଉଁ ରାଷ୍ଟ୍ରଙ୍କ ନାଁ ନେଇଛି ସେମାନେ ସମସ୍ତେ ଆମେରିକା ବିରୋଧୀ। ଜୋ ବାଇଡେନଙ୍କର ସରକାର, ଯଦିଓ ଟ୍ରମ୍ପ ଏବଂ ଓବାମା ତା ପୂର୍ବରୁ ଡିସିସନ ନେଇଥିଲେ ଯେ ଧୀରେ ଧୀରେ ଫେଜ୍ ଆଉଟ୍ କରି ଆଫଗାନିସ୍ତାନରୁ ଯିବେ, କିନ୍ତୁ ଯେଉଁଭଳି ପରିସ୍ଥିତି କ୍ରିଏଟ କରି ଗଲେ ତାଙ୍କର ସୁପର ପାୱାର ଷ୍ଟେଟସ ହଜିଛି।
ଚାଇନା ଖୁସି ହେଇ ବର୍ତ୍ତମାନ କହୁଛି, ମାନେ ବିରାଡ଼ି କପାଳକୁ ଶିକା ଛିଡ଼ିଲା ଭଳିଆ କହୁଛି, ମତେ ଆଫଗାନିସ୍ତାନ ମିଳିଗଲା।
ବିଲକୁଲ।
ତେଣୁ ପାକିସ୍ତାନ ବର୍ତ୍ତମାନ ଆଫଗାନିସ୍ତାନକୁ ନେଇ ଆକୁ ଚାଇନା ଗୋଡ଼ ତଳେ ପକେଇ ସାରିଲାଣି। ପାକିସ୍ତାନ ଆଫଗାନିସ୍ତାନର କୌଣସି ବର୍ତ୍ତମାନ ସିଚୁଏସନ ନାହିଁ, ପୁରା ସ୍ୱାସ୍ଥ୍ୟ ଅବସ୍ଥା ଭୁଷୁଡି ପଡିଛି, ଜଳ ପାନୀୟ ମଧ୍ୟ ପାନୀୟ ଜଳର ଅବସ୍ଥା ଭୁଷୁଡିଛି, ସେଠି ନାହିଁ, ଏନର୍ଜିର ଅବସ୍ଥା ଭୁଷୁଡି ପଡିଛି। ତେଣୁ ଏଇ ପରିସ୍ଥିତିରେ ଆପଣ ଚିନ୍ତା କରି ଦେଖନ୍ତୁ ସେମାନଙ୍କୁ ମଧ୍ୟ କଣ କରିବେ। ପାକିସ୍ତାନ ହଉଛି ତାର ଏକମାତ୍ର ସୋର୍ସ ଅଫ ସପୋର୍ଟ। ଆଉ ପାକିସ୍ତାନ ଗୋଟିଏ କଥା ଏଠି କଲା, କଣ କଲା ନା ଆଫଗାନିସ୍ତାନ ଗୋଟେ ମିତ୍ର ରାଷ୍ଟ୍ର ହେଇକି ଯେତେବେଳେ ଉଭା ହେଇଥିଲା ଭାରତ ପାଇଁ, ଏବଂ ସେ ସମୟରେ ଇରାନରେ ଚାବାହାର ପୋର୍ଟରେ ଡେଭଲପମେଣ୍ଟ କରୁଥିଲା, ସେଣ୍ଟ୍ରାଲ ଏସିଆର କଣ୍ଟ୍ରି ମାନଙ୍କ ସହିତ ସମ୍ପର୍କ ଭଲ ଥିଲା ଭାରତର, ସେ ସମୟରେ ହିଁ ଆଫଗାନିସ୍ତାନକୁ ଭାରତଠୁ କାଟିବାର ଏକମାତ୍ର ଉପାୟ ଥିଲା ତାଲିବାନକୁ କ୍ଷମତାକୁ ଆଣିବା ଏବଂ ସେ ଜାଗାରେ ଭାରତର ସମସ୍ତ ପଦାଙ୍କ ପଦଚିହ୍ନ ହଟେଇବା। ତେଣୁ ବର୍ତ୍ତମାନ ଭାରତ ଉପରେ ବଡ ପ୍ରୋବ୍ଲେମ, ଆମେରିକା ଉପରେ ଯେତିକି ପ୍ରୋବ୍ଲେମ ନାହିଁ, ଭାରତ ଉପରେ ତାଠୁ ବଡ ପ୍ରୋବ୍ଲେମ। ତେଣୁ ନିର୍ଲଜ ପାକିସ୍ତାନ କଥା କିଛି କଥା ନୁହେଁ କି ଆମକୁ ଦେଖିବାର ଅଛି ଯେ ଆମର ବିଦେଶ ନୀତି କିଭଳି ଭାବରେ ପ୍ରାଗମାଟିକ ହବ, ପର୍ଟିକୁଲାର ହବ, ତାଲିବାନର ମୁଖା ଖୋଲିବ, ପାକିସ୍ତାନର ମୁଖା ଖୋଲିବ। ପାକିସ୍ତାନ ନିଜକୁ ସଭ୍ୟ ରାଷ୍ଟ୍ର କି 1992 ରାଷ୍ଟ୍ର ଭିତରେ ପାକିସ୍ତାନ ନିଜକୁ ସଭ୍ୟ ରାଷ୍ଟ୍ର କହୁଛି, କିନ୍ତୁ ଆତଙ୍କବାଦୀକୁ ପ୍ରମୋଟ କରୁଥିବା ରାଷ୍ଟ୍ର ଗୋଟାଏ, ତାକୁ ତ କେହି ଏପର୍ଯ୍ୟନ୍ତ କହୁନାହାନ୍ତି କିଛି।
ବିଲକୁଲ ସାର୍, ଆଫଗାନିସ୍ତାନରେ ପାକିସ୍ତାନ ଏବଂ ତାଲିବାନ ବିରୋଧରେ ଆହୁରି କେତେ ବିରୋଧର ସ୍ୱର ତେଜିବ ତା ଉପରେ ସମସ୍ତଙ୍କ ନଜର ରହିବ।
ତେଣୁ ତା ଉପରେ ଖୋଲିବ ସାଙ୍କସନ।
ସାର୍, ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ଟୁଲିପ ସୁମନ ଯୋଡ଼ି ହୋଇଥିଲେ, ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ। ବର୍ତ୍ତମାନ ଆଜିର ଚିତ୍ର ଯାହା ସାରା ବିଶ୍ୱକୁ ବିଚଳିତ କରିଥିଲା, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ, ଏବଂ ବର୍ବରତାର ଧୀରେ ଧୀରେ ସବୁ ସୀମା ସରହଦକୁ ଏବେ ତାଲିବାନ ପାର କରିଗଲାଣି। ଏହାକୁ ନେଇ ବିଶ୍ୱ ସମୁଦାୟ କ'ଣ ଆଭିମୁଖ୍ୟ ପୋଷଣ କରିବ ତା ଉପରେ ସାରା ବିଶ୍ୱ ଦେଖିବାର ବାକି ରହିଲା।